ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବାଦାମ କୁଲ୍ଫି। ଏହି ବାଦାମ କୁଲ୍ଫି କ୍ଷୀର ଆଉ ବାଦାମରେ ଘରେ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ 14-15ଟା ବାଦାମ ଗୋଟେ ଗିନାରେ ପକାଇ ଅଳ୍ପ ଟିକେ ଉଷୁମ ପାଣି ପକାଇ ପ୍ଲେଟ୍ ଘୋଡ଼ାଇ ଅଧଘଣ୍ଟା ରଖିବା। ଅଧଘଣ୍ଟା ପରେ ବାଦାମ ସବୁର ଚୋପା ବାହାର କରି ନେବା। ଚୋପା ବାହାର କରି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। 4ଟା ଗୁଜୁରାତି, 2-3 ଚାମଚ କ୍ଷୀର ପକାଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଅଧା ଲିଟର କ୍ଷୀର ପକାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ସିଝିବାକୁ ଦେବା। ଏବେ ଗୋଟେ ଗିନାରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର, 4-5 ଚାମଚ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ମୁଁ ଏଠି କଲର୍ ଆସିବା ପାଇଁ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣଙ୍କ ପାଖରେ କଷ୍ଟାର୍ଡ଼ ପାଉଡ଼ର ନଥିଲେ କଷ୍ଟାର୍ଡ଼ ପାଉଡ଼ର ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। କ୍ଷୀର ସିଝିଲା ପରେ ଅଳ୍ପ ଟିକେ କୁଙ୍କୁମ ଫୁଲ ପକାଇ ଭଲ ଭାବରେ ମିଶାଇ ନେବା। କୁଙ୍କୁମ ଫୁଲ ଏଠି ଅପସନ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ୍ ସ୍କିପ୍ କରି ନେବେ। ଗ୍ରାଇଣ୍ଡିଙ୍ଗ କରିଥିବା ବାଦାମ କ୍ଷୀରକୁ ପକାଇ ଭଲ ଭାବରେ ମିଶାଇ ନେବା। ମିଶା ହେଇଥିବା କଷ୍ଟାର୍ଡ଼ ପକାଇ ଭଲ ଭାବରେ ମିଶାଇ 2 ମିନିଟ୍ ସିଝିବାକୁ ଦେବା। କିଛି ବାଦାମ ଗୁଣ୍ଡ କରି ପକାଇ ଭଲ ଭାବରେ ମିଶାଇ ନେବା। ହାଫ୍ କପ୍ ଚିନି ପକାଇ ଭଲ ଭାବରେ ମିଶାଇ 3-4 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 4 ମିନିଟ୍ ସିଝିଲା ପରେ କ୍ଷୀର ଆମର ଗାଢ଼ା ହେଲାଣି। ଏବେ ଗ୍ୟାସ୍ ବନ୍ଦ କରି କ୍ଷୀରକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ କୁଲଫି ଗ୍ଲାସ୍ କିମ୍ବା ଷ୍ଟିଲର ଚା ଗ୍ଲାସରେ ପକାଇ ନେବା। ଥଣ୍ଡା ହେଲା ପରେ କୁଲଫି ଗ୍ଲାସ୍ କିମ୍ବା ଷ୍ଟିଲର ଚା ଗ୍ଲାସରେ ପକାଇ ନେବା। ମୁଁ ଏଠି ଷ୍ଟିଲର ଚା ଗ୍ଲାସରେ କ୍ଷୀରକୁ ପକାଇ ନେଲି। ଦେଖନ୍ତୁ, 4ଟି ଗ୍ଲାସରେ ମୁଁ କ୍ଷୀରକୁ ପକାଇ ନେଲି। ଏବେ ଆଲୁମିନିୟମ ପେପର ଗୁଡ଼ାଇ ମଝିରେ ଛୋଟ ହୋଲ୍ କରି ଆଇସକ୍ରିମ କାଠି ଲଗାଇ ନେବା। ଏବେ ଫ୍ରିଜର ଭିତରେ 10-12 ଘଣ୍ଟା ରଖିବା। 10-12 ଘଣ୍ଟା ପରେ ଫ୍ରିଜର ଭିତରୁ ବାହାର କରି ବାହାରେ 2-3 ମିନିଟ୍ ରଖିବା।
ଏବେ ଆଲୁମିନିୟମ ପେପର ବାହାର କରି ଗୋଟେ ମିନିଟ୍ ହାତରେ ରବ୍ କରି କରି ଗ୍ଲାସ୍ ଭିତରୁ କୁଲ୍ଫି ବାହାର କରି ନେବା। ଦେଖନ୍ତୁ, ଏଠି ଆମର କୁଲ୍ଫି ପ୍ରସ୍ତୁତ ହୋଇଯାଇଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।